ବାଲିଗୁଡା ଠାରୁ ସାଡିଙ୍ଗିଆ ରାସ୍ତା ଅବସ୍ଥା ଅତି ଶୋଚନୀୟ। ପୋଲ ମଝିରେ ବଡ଼ ଗର୍ତ୍ତ ସୃଷ୍ଟି, ଦୁର୍ଘଟଣା ଆଶଙ୍କା। ଓଡ଼ିଶାର ସର୍ବବୃହତ୍ତମ ଉପଖଣ୍ଡ ରୂପେ କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ପରିଗଣିତ ହେଉଥିବା ବେଳେ ଏହି ଉପଖଣ୍ଡରେ ବହୁବିଧ ସମସ୍ୟା ଲାଗି ରହିଛି। ସେଥିମଧ୍ୟରେ ରାସ୍ତାଘାଟ ସମସ୍ୟା ନ କହିବା ଭଲ। ବାଲିଗୁଡ଼ା ସହରରେ ଥିବା 13ଟି ଯାକ ୱାର୍ଡର ରାସ୍ତାଗୁଡ଼ିକ ଯାତାୟାତ ପାଇଁ ସମ୍ପୂର୍ଣ୍ଣ ଅନୁପଯୁକ୍ତ ରହିଛି। ଏ ସମ୍ପର୍କରେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ୱାର୍ଡବାସୀଙ୍କ ତରଫରୁ ମୌଖିକ ଓ ଲିଖିତ ଭାବରେ ଜଣାଯାଇଥିଲେ ହେଁ ଅଦ୍ୟାବଧି କୌଣସି ପ୍ରତିକାର ବ୍ୟବସ୍ଥା ଗ୍ରହଣ କରାଯାଉନାହିଁ। ଯେତେବେଳେ ମଧ୍ୟ ବିଭାଗୀୟ ଅଧିକାରୀଙ୍କୁ ପଚାରିଲେ ସେହି ଗୋଟିଏ ଉତ୍ତର ମିଳେ ଯେ ରାସ୍ତା ମରାମତି ପାଇଁ ଅର୍ଥ ଓ ଅନୁମତି ମଗାଯାଇଛି, ଆସିଲେ ମରାମତି କରାଯିବ। ଏ ବିଷୟ ଶୁଣି ଅଞ୍ଚଳବାସୀଙ୍କ କାନ ବଧିର ହୋଇଗଲାଣି, ହେଲେ ମରାମତିର ନାଁ ଗନ୍ଧ ନାହିଁ। ଏଭଳି ଏକ ଗୁରୁତର ରାସ୍ତା ମରାମତି ପାଇଁ ଦୀର୍ଘ ଦିନ ହେଲା ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ବାଲିଗୁଡ଼ା ସହରର ଇଲେକ୍ଟ୍ରିକ୍ ସାହିଠାରୁ ଫିରିଙ୍ଗିଆ ବ୍ଲକର ସାଡିଙ୍ଗିଆ ପଞ୍ଚାୟତକୁ ସଂଯୋଗ କରୁଥିବା ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଗଲାଣି, ଯାହାକି ରାସ୍ତା ତମାମ ଖାଲଖମା ସହ ମେଟାଲ ବାହାରି ରହିଥିବା ବେଳେ ଇଲେକ୍ଟ୍ରିକ୍ ସାହି ସହ ଖଜୁରୀ ନାଳ ସାହିକୁ ସଂଯୋଗ କରୁଥିବା କଲଭର୍ଟ ପୋଲରେ ଏକ ଗର୍ତ୍ତ ସୃଷ୍ଟି ହୋଇଛି, ଯାହାଫଳରେ ଯାନବାହନ ଯାତାୟାତ ସମୟରେ ସାମାନ୍ୟ ଏପଟ ସେପଟ ହେଲେ ସିଧା ଖାଲରେ ପଡ଼ିବା ସହ ଏକ ବଡ଼ ଦୁର୍ଘଟଣା ଘଟିବାର ବହୁ ସମ୍ଭାବନା ରହିଛି। ଏ ରାସ୍ତା ଦେଇ ବାଲିଗୁଡ଼ା ବ୍ଲକର ଚାରୋଟି ପଞ୍ଚାୟତର ଶତାଧିକ ଗ୍ରାମବାସୀ ଦୈନିକ ଯାତାୟାତ କରୁଥିବା ବେଳେ ଦୁଇଟି ସରକାରୀ ବିଦେଶୀ ମଦ ଦୋକାନ ସହ ଖଡ଼ଗ ନଦୀଠାରେ ଟେଣ୍ଡର ନଦୀ ବାଲି ଡିପୋ ରହିଛି। ଏହି ନଦୀ ବାଲି ଡିପୋ ଥିବା ଯୋଗୁଁ ଅନବରତ ବାଲି ବୋଝେଇ ହାଇୱା ଯାଉଛି। ଏଥିସହିତ ଏ ରାସ୍ତାରେ ସରକାରୀ ଯାତ୍ରୀବାହୀ ବସ୍, ସ୍କୁଲ ବସ୍ ସମେତ ଦୈନନ୍ଦିନ ଶତାଧିକ ଅଟୋ, ମୋଟର ସାଇକେଲ ଯାତାୟାତ କରୁଛି। ସେପଟେ ଉକ୍ତ ପୋଲରେ ଖାଲ ରହିଥିବାରୁ ସମ୍ପୃକ୍ତ ସ୍ଥାନକୁ ସାହି ଲୋକେ ଜରି ଓ ବାଉଁଶ ଦେଇ ଗୁଡ଼େଇ ରଖିଛନ୍ତି। ରାତି ଅନ୍ଧାରେ ଛୋଟମୋଟ ଦୁର୍ଘଟଣାମାନ ଘଟୁଛି। ଏ ସମ୍ପର୍କରେ ଗ୍ରାମ୍ୟ ଉନ୍ନୟନ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ଶ୍ୟାମସୁନ୍ଦର ସିଂଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ରାସ୍ତା କାମ ପାଇଁ ସରକାରଙ୍କ ତରଫରୁ ଅର୍ଥ ଆସିଲେ କାମ ହେବ। ହେଲେ ଅର୍ଥ କେବେ ମଞ୍ଜୁର ହେବ ଓ କାମ କେବେ ହେବ, ଏ ଅଞ୍ଚଳର ସମସ୍ୟା କେବେ ଦୂର ହେବ, ତାହା ସମସ୍ତଙ୍କ ପାଇଁ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଣୁ ଏ ସମସ୍ତ ବିଷୟ ପ୍ରତି ଶୁଭ ଦୃଷ୍ଟି ଦେଇ କିପରି ଯଥାଶୀଘ୍ର ଉକ୍ତ ରାସ୍ତା ସହ ବାଲିଗୁଡ଼ା ଏନ୍ଏସି ଅଞ୍ଚଳର ବହୁ ୱାର୍ଡର ରାସ୍ତାଗୁଡ଼ିକ ତୁରନ୍ତ ମରାମତି ହେବ, ସେ ଦିଗରେ ବିହିତ ପଦକ୍ଷେପ ଗ୍ରହଣ କରିବାକୁ ଅଞ୍ଚଳବାସୀଙ୍କ ତରଫରୁ ଦାବି ହେଉଛି। କନ୍ଧମାଳ ଜିଲ୍ଲାରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।